ତ ଏତେ ପରିଶ୍ରମ କଲା ପରେ ପାଣି ଆସିକି ମାନେ ଏଠି ବାହାରିଲା। ବହୁତ ପରିଶ୍ରମ ହେଇଛି। ତ ବୋର୍ଡ଼ ଖୋଲା ସହ ତା ଭିତରେ ଗୋଟେ ପୋଡ଼ି ଯାଇଥିଲା ତାରଟେ, ସେଟା କାଟିକି ଲଗେଇଲୁ। ଲାଗିଲା ପରେ ପାଣି ଏତିକି ଚାଲିଲା ଫୁଲ୍ ହେଇକି। କୁଆଡ଼େ ଚାଲିଲୁ କଷ୍ଟ ଏଇ? ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ ଆମେ ଆସିଗଲୁ, ଅଛୁ ଏନେ ଛାତ ଉପରେ। ଟେଙ୍ଗ ଖବର ବି ଦେଖିଦିଅ। ତ ଟେଙ୍ଗ ମୁଙ୍ଗୁ ତୁମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ତାଙ୍କର ବି ପାଣି ଲାଗିଛି ସକାଳୁ ସକାଳୁ କୁହୁଡ଼ିରେ। Good morning. ତ ଏଇନା ଟାଇମ୍ ହେଇଗଲା କେଟା? 8ଟା ବାଜିଗଲା। ନିଦ ଭାଙ୍ଗିଗଲା ସକାଳୁ ଉଠିକି ବାହାରି ପଡ଼ିଲି କୁଆଡ଼େ। ସକାଳୁ ଉଠୁ ଉଠୁ କାମ ଆସିଗଲା। କୁଆଡ଼େ ନା ଯିବା ଏବେ ATM ଯିବା। ତ ATMରୁ କିଛି ପଇସା ଆସିବ, ଖର୍ଚ୍ଚ ହେବା ପାଇଁ, କାହିଁକି ନା ଧାନ କାମ ଚାଲିଛି ନା, ଖର୍ଚ୍ଚ ହେବ। ତ ଚାଲନ୍ତୁ ଯିବା ଏବେ କୁଆଡ଼େ ATM। ତ ଆଜି ମାନେ ଏପର୍ଯ୍ୟନ୍ତ ହେଲେ ମୁଁ କିଛି ଭାବିବାକୁ ନାହିଁ କ'ଣ ଭଲ ହେବ କି ଖରାପ ହେବ। ତ ଫାଷ୍ଟ ଗୋଟେ କାମ ଉଠୁ ଉଠୁ ଭାବିଲା ମାନେ ମିଳିଗଲା କି ଚାଲ ATM ଯିବା। ତ ସକାଳୁ ସକାଳୁ ଉଠିକି ଏବେ ଦାଣ୍ଡକୁ ଗଲି ଓରି ଟାର୍ଜନ କାଢ଼ିବା ଏବେ। ଟାର୍ଜନ ଶୀତ ରାତିରେ ମାନେ ଗଡ଼େଇ ତଡ଼େଇ ହେଉଛି। ଆମେ ତ ଘରେ ଶୋଇଲୁ, ଟାର୍ଜନ ଏଇନେ ଶୀତରେ ଗଡ଼େଇ ତଡ଼େଇ ଉଠିକି ଦେଖନ୍ତୁ କୁହୁଡ଼ି କି କ'ଣ ହେଇଛି ପୁରା ଟାର୍ଜନ କମର। କପଡ଼ା ନାହିଁ ଯେ ଗୋଟେ ଗାଡ଼ିରେ ହାତ ପୋଛିବାକୁ ତ ଗୁଅ ଲାଗିକି ପୁରା ମାନେ ପାରା ଫାରା ହଗିକି ପୁରା ଯାଇଛି। ଓକେ, ତ ଚାଲ ଏବେ ATM ପାଖକୁ ଯିବାକୁ ଟାର୍ଜନକୁ ନେଇକି। ସକାଳ ସକାଳ କେତେ ସ୍ପିଡ଼ ଚାଲିଛି, 30। ତ ଶୀତ ବି ଫଟେଇକି ହେଉଛି, କେହି କୁଆଡ଼େ ନାହାନ୍ତି। ଓକେ, ଚାଲ ଯିବା। କୁକୁଡ଼ା ଫାର୍ମ, ତାପରେ ବଡ଼ା ଗଛ, ଏମିତି ସବୁ ବାଟରେ ଦେଖାଯାଉଛି। ଚାଲ ସିଧା ଯାଇକି ଦେଖାଉଛି ATM ପାଖରେ। ଗିୟର କମିଲା, ATM ପାଖରେ ଦେଖାଉଛି। ଆଉ ଏମିତି କିଛି ମାନେ ଆମ ଏରିଆର ପାଗ କିଛି ସକାଳୁ ସକାଳର। ତ ଆସି ପହଞ୍ଚିଗଲୁ ATM ପାଖରେ, ଦେଖିପାରୁଥିବେ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଚାଲ ଯିବା ତା ଭିତରେ। ଦୋକାନ ବନ୍ଦ ସକାଳୁ, ଡିଜେ ଗାଡ଼ି। ଚାଲ ଆ ଭିତରେ ପଶି କେମିତି ଲାଗୁଛି ଆ ଭିତର। ଓ ପୁରା ଉଷୁମ ଆ ଭିତର, ଯାହା କୁହ AC ଲାଗିଛି ତଥାପି ଉଷୁମ ଆ ଭିତର। ୟା ଭିତରେ ମୁଁ ଶୋଇବି ଆଜି ରାତିରେ, ଝାଡ଼ୁ ପଡ଼ିଥିବ ଓଳେଇକି ଶୋଇବି ଆଜି। ତ କଢ଼ା ହେଲା ATM card, ଚାଲନ୍ତୁ ଏବେ କାଢ଼ିବା। ଏଣ୍ଟରପ୍ରେନିୟର। ଏବେ ତମେ ପଇସା ବି ଉଠିଗଲା। ଚାଲନ୍ତୁ ଯିବା ଏବେ ଘରକୁ। ମୁଁ ଆଉ ଇଚ୍ଛା ହେଉନି ଆ ଭିତରେ ଯିବାକୁ, ମାନେ ଏଡ଼େ ଜୋରେ ମାନେ ବାହାରେ ଶୀତ ହେଉଛି, ଆ ଭିତରେ ଯିବାକୁ ଇଚ୍ଛା ହେଉନି। ଡିଜେ ଗାଡ଼ି ଦେଖ ସେଠି, ଆସିକି କଲ୍ କରିବେ ଏଠୁ। ଆଉ ଡିଜେ ଗାଡ଼ି ନା କ'ଣ, ଜାଗେଶ୍ୱରୀ ଡିଜେ। ଚାଲ ବାହାରକୁ ଯିବା। ଓହୋ ହୋ ହୋ, ATMରୁ ସରିଲା ପଇସା। ଚାଲ ଯିବା ଏବେ ଘର ଠିକି ଟାର୍ଜନକୁ ନେଇକି। ଗୋଟେ ଖାଇବାକୁ ଇଚ୍ଛା ଥିଲା ଯେ ଦୋକାନ ବନ୍ଦ। ତ ଘରେ ଆସି ପହଞ୍ଚିଗଲୁ ଏବେ। ATM ଯାଇଥିଲୁ ସକାଳୁ ସକାଳୁ। ଚାଲ ତାକୁ କଷ୍ଟ ଏଠି କ'ଣ କରୁଛି ବସିକି ସେଠି, ଚାଲ ଦେଖାଉଛି। ଖାଉଛି କି ଫୋନ୍ ଦେଖୁଛି, କ'ଣ କରୁଛି ଦେଖ। କଷ୍ଟ ଏଇ ଖାଉଛୁ? ହେଲା ନା, ଛାଡ଼େ ଫୋନ୍। ଆ ପ ପ ପ ଛାଡ଼େ। ଖାଇବାକୁ ବସୁଛୁ ନା ଫୋନ୍ ଦେଖୁଛୁ ଏଇଠି? ଏଇ ଏ କଷ୍ଟ, କ'ଣ କରୁଛୁ? ଖାଉଛୁ? ଖାଉଛୁ? ପଖାଳ କିଏ ଚାଲିଛି କଷ୍ଟରେ ଏଠି। ଆରେ ଆଡ଼େ ଅନଉନୁ, ଫୋନ୍ ଦେଖୁଛୁ କ'ଣ? ଆରେ ଆଡ଼େ ଅନା, ଆରେ ଆଡ଼େ ଅନା, ଅନା ଆଡ଼େ, ଆଡ଼େ ଅନା। ନେ ଫୋନ୍ ଦ, କାମ କର। ଚାଲ ଯିବା ଏବେ। ମଟର ଲାଗିବ ବିଲରେ, ଏନେ ଥୁଆ ହେଇଗଲା ଏଠି, ନେଇକି ଯିବା। ଆଉ ତ ସିଧାସଳଖ ପୁରା ଘରଠୁ ଆସି ପୁରା ବିଲ ମଝିରେ ଦେଖିପାରୁଥିବେ ମଟର ଲାଗିବ ଏବେ ଆମର, ଯାହାକି ତଳି ପଡ଼ିବ, ସେଥିପାଇଁ ଆସିଗଲୁ ସିଧା ଘରଠୁ। ମାନେ ଗହିରେ ଏଇନେ ବୁଲୁଛୁ। ସୁନସାନ ଏରିଆ ପୁରା, ଖତରନାକ ଏରିଆ ପୁରା, ଖୋଲା ଏରିଆ ପୁରା, ଚାରିଆଡ଼େ ଶୀତ। ଚାଲ ଦେଖାଉଛି ମଟର ପାଖରେ କନେକ୍ସନ୍ କରିକି ଦେଖାଉଛି, ଚାଲୁଛି ଆଉ।
ସରିଲା ପରେ ମୁଁ ଡାଉନଲୋଡ଼ କାଟିଦେବୁ ଏଠି ଥୋଇକିନା ଭଲକି।
ଏଇପଟେ କ'ଣ ବା ଦେବ ପାଣି ବୋଧେ।
ହଁ, ଏଇଟା ନା ଆପଣ ଘୋଡ଼େଇକିନା ଭଲକିନା ସବୁ ଦାୟିତ୍ୱ ରଖିବ ହେଲା, ଘୋଡ଼େଇକି ତାର।
ଏଠି କ'ଣ ମାନେ ଇଏ ବୋର୍ଡ଼ ଅଛି ଏଠି, ଡାଇରେକ୍ଟ ହୁକ ପଡ଼ିବ ତୋର। ଓହୋ। ଓକେ, ତ ଫାଇନାଲି ଗାଇସ୍, ତ ଏବେ ମଟର ଚାଲିଲା ଏଠି, ମାନେ କାମ ହେଇଗଲା। ବୋର୍ଡ଼ଟା ଟିକେ ଖରାପ ହେଇଥିଲା, କାମ ହେଇଗଲା। ଆରେ ସେ ଟ୍ରାକ୍ଟର ସେପଟେ କିଏ ବତିଗଲେ କିରେ? ପାଣି ମଡ଼ିଗଲା ଏଇନେ ଶଳା ଧାନ କାରବ ହବ ଗଲା, ଗାଡ଼ି ଗଳିଲା ବିଲରେ। ଆଉ ନୂଆ ସିନ୍ କ୍ରିଏଟ୍ ହେଇଛି ଏଠି ଗୋଟେ। ଇଏ ଗୋଟେ କ'ଣ ପାଣି ଏଠି ଗଳୁଛି, ମାନେ ବହୁତ ଅସୁବିଧା ଏଇଟା ଗୋଟେ। ଦେଖନ୍ତୁ, ମାନେ ଅଧା ପାଣି ଏଠି ଲସ୍ ହେଇଯାଉଛି, କ'ଣ କରିବାକୁ ପୁଣି? ଓକେ, ତ ମାନେ ଏଠି 6 ମାସ, 5-6 ମାସ ହେଲା ଆସିନି ଏଠିକି। ମାନେ ଯେଉଁ ଏଇଟା ମଟରଟା ନାଇଁ କି, ଏ ଯେଉଁ ବୋରିଂଟା, ଆଉ ଚାରିଆଡ଼େ ମାନେ ସାପ ପୁରା ଗାତ କରିକି ଖୋଳି ସାରିଲେ। ଦେଖନ୍ତୁ, ଏସବୁ ଗାତ ପୁରା ବଡ଼ ବଡ଼ ଗାତ ହେଇଛି ସାପ। ତ ପାଣିଟା ଚାଲିଲେ କେଉଁଥିପାଇଁ ନା ଯାହାକି ଆମର ତଳିଟା ପଡ଼ିବ ଏବେ। ଇଏ କାହାର ଧାନ ଫାଣି ଉଠେଇନି ବିଲରୁ, ପାଣି ଚାଲିଲା ଏଇଠି ଓଦା ହେବ ଆଜି, ନିଶ୍ଚିନ୍ତ ଓଦା ହେବ।
ତ ଏତେ ପରିଶ୍ରମ କଲା ପରେ ପାଣି ଆସିକି ମାନେ ଏଠି ବାହାରିଲା। ବହୁତ ପରିଶ୍ରମ ହେଇଛି। ତ ବୋର୍ଡ଼ ଖୋଲା, ବୋର୍ଡ଼ ଖୋଲା ସହ ତା ଭିତରେ ଗୋଟେ ପୋଡ଼ି ଯାଇଥିଲା ତାରଟେ, ସେଟା କାଟିକି ଲଗେଇଲେ। ଲାଗିଲା ପରେ ପାଣି ଏତିକି ଚାଲିଲା ଫୁଲ୍ ହେଇକି। ତଥାପି ସେଠି କ'ଣ କଲେ ଗୋଟେ ଅସୁବିଧା ଅଛି। ଦେଖନ୍ତୁ, ପାଣିଟା ଗଳୁଛି ସେଠି। ସେଠି କପଡ଼ା ପିଣ୍ଡ ଦିଆଲା ପରେ ବି ପାଣି ଗଳୁଛି। ଇୟାଙ୍କର କାମ ଚଲେଇଲେଣି ବଗ ଆସିକି ଏଠି। ପାଣି ଚାଲିନି, ମାନେ ଅଳ୍ପ ଚାଲିଛି, କାମ ଚଲେଇଲେଣି ଆସିକି। ହଉ, ଚଲାଅ ଚଲା, ତମ କାମ ତମେ ପୋକ ଖାଅ। ଆମେ ଯିବା ଏବେ, ଗାଡ଼ି ଆସିକି ତ ହଳ ହେବ ଆଉ ତଳେ ପଡ଼ିବା ପାଇଁକା। ଚାଲ। ଶୀତ ସକାଳର କୁହୁଡ଼ି ଭିତରେ ସୁନେଲି ଖରାଟେ ତୁ। तो गाइस, सो अब हम आ चुके हैं हमारे घर पे। तो आज का वीडियो आपको कैसे लगा? तो समझता हूँ कि अच्छा लगा होगा। तो थोड़ा थोड़ा सा हिंदी ट्राई कर रहा हूँ, कैसे लग रहा है मुझे कमेंट में बताना। सो मिलते हैं एक नए और धमाकेदार ब्लॉग में। तो उस तक जय जगन्नाथ, लव you all, bye.